ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର। ଏହି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଚୈତ୍ର ମାସର ତୃତୀୟ ସୋମବାରରେ ଭକ୍ତଙ୍କ ଭିଡ଼। ଶ୍ରୀଜୀଉଙ୍କର ଅପୂର୍ବ ମହିମା ରହିଛି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ବଙ୍ଗ, ବିହାର, ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଶ୍ରୀଜୀଉଙ୍କ ପାଖରେ ମାନସିକ କରିଥିବା ଭକ୍ତମାନେ ମୁଣ୍ଡନ କରିଥାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମୁଣ୍ଡନ କରି ନୀଳ ପୋଖରୀରେ ସ୍ନାନ କରି ଶ୍ରୀଜୀଉଙ୍କ ପାଖରେ ପୂଜା ଅର୍ଚ୍ଚନା କରି ନିଜ ମନକୁ ପବିତ୍ର କରିଥାନ୍ତି। ଆଜି ଶ୍ରୀଜୀଉଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ି ଧରି ଶୃଙ୍ଖଳା ସହିତ ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, OTN TV.
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।